ଶେଷ ଟିପ୍ସ, ଯେଉଁଟାକି ଆପଣମାନେ ଦେଖିଥିବେ ବହୁତ ଟାଇମ୍ରେ ବ୍ରତ କରିଥାନ୍ତି, ଯେଉଁମାନେ ବ୍ରତ ଉପବାସ ଏମାନେ ଯେଉଁ କରୁଥାନ୍ତି, ସେମାନେ ବହୁତ ନିରାଢାଳ ରହିଥାନ୍ତି, ଯେଉଁଟାକି ପାଣି ପିଅନ୍ତିନି, ତାଙ୍କୁ ପାଣି ପିଇଲେ ଭଲ।
समस्या का समाधान इस बात पर निर्भर करता है कि हमारा सलाहकार कौन है। ये बहुत महत्वपूर्ण है, क्योंकि दुर्योधन शकुनि से सलाह लेता था और अर्जुन श्री कृष्ण से।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ ତାହେଲେ ଚାଲନ୍ତୁ, ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଆଉ ଆପଣମାନେ ଏନ୍ଜୟ।
ଆଜି ଆମେ ଚାଉଳର ଉପକାରିତା ବିଷୟରେ ଜାଣିବା। ଆମେ ତ ଚାଉଳକୁ ଭାତ କରି ନହେଲେ ପିଠା କରି ଖାଉ କି କୌଣସି ଖିଚୁଡ଼ି ଫିଚୁଡ଼ିରେ ବି ଆମେ ତାକୁ ବ୍ୟବହାର କରିକି ଖାଉ। କିନ୍ତୁ ମୁଁ ଆଜି ଚାଉଳକୁ ନେଇ ରୋଷେଇ କିଛି କରିବିନି। ଚାଉଳ ଖାଇବା ବ୍ୟତୀତ ଆଉ ସେ ଆମର କେଉଁ କେଉଁ ଉପକାରରେ ସେ ଲାଗେ, ଆଜି ଆପଣମାନଙ୍କୁ ମୁଁ ସେଇ ଟିପ୍ସ ଦେବି। ତାହେଲେ ଚାଲନ୍ତୁ ଜାଣିବା ଚାଉଳର ଉପକାରିତା। ପ୍ରଥମ ଟିପ୍ସ ହେଲା, ଆପଣମାନେ ଭାବୁଥିବେ କ'ଣ ଦିଦି ଚାଉଳ ଉପରେ ମୋବାଇଲ ରଖିଛନ୍ତି? ନା, ସେମିତି କିଛି ନୁହଁ। ଏଇଟା ଆମେ ଟିପ୍ସ ଜାଣିବା, ଯେଉଁଟାକି ଆପଣମାନେ ଦେଖିଥିବେ ଏବେ ତ ବର୍ଷା ଆସିଗଲାଣି, ଯେଉଁଟାକି ହଠାତ୍ ବର୍ଷା ହେଇଯାଉଛି ଆଉ ଆପଣଙ୍କର ମୋବାଇଲଟା ଓଦା ହେଇଯାଉଛି। ତା ସହିତ ଆମେ ଯେଉଁ ହାଉସ୍ ୱାଇଫ୍ ମାନେ ମୋବାଇଲ ଧରିକି ଆମେ ଯେଉଁ କାମ କରୁଛେ, ମାନେ କେତେବେଳେ କେମିତି ପାଣିରେ ବି ସେ ଆମର ଅଜାଣତରେ ଖସିଯାଏ ଆମ ହାତରୁ, କି ଏମିତି କେତେବେଳେ କେଉଁଠି କେମିତି ପାଣିରେ ବି ଇଏ ମୋବାଇଲ ଓଦା ହେଇଯାଏ। ଆମେ ସେତେବେଳେ ଭାବୁ କ'ଣ କରିବା, ମୋବାଇଲଟା ଖରାପ ହେଇଗଲା ବୋଧେ। କିନ୍ତୁ ସେମିତି ନୁହଁ, ମୋବାଇଲ ଖରାପ ହେବାର ନାହିଁ। ଆପଣମାନଙ୍କର ଯେତେବେଳେ ବି ଦେଖିବେ ମୋବାଇଲ ପାଣିରେ ଖସି ପଡ଼ିଲା ଆପଣଙ୍କ ହାତରୁ, ସାଙ୍ଗେ ସାଙ୍ଗେ କ'ଣ କରିବେ ନା ତା'ର ବ୍ୟାଟେରୀ ଆଉ ଆମର ସିମ୍ ଆଉ ତା'ର ସବୁ ପାର୍ଟସ୍ ଗୁଡ଼ିକ ସବୁ ଅଲଗା କରିଦେବେ, ଯେଉଁଟାକି ବାହାର କରିଦେବେ। ବାହାର କରିଦେଇ ସାରିକି ମୋବାଇଲକୁ ଆପଣମାନେ ଆପଣଙ୍କର ଚାଉଳ ଡ୍ରମ୍ ଥିବ କି ଯେକୌଣସି ଯେଉଁଠି ବି ରଖିଥିବେ, ତା ଭିତରେ ଆପଣମାନେ ମୋବାଇଲକୁ ପୁରା ତାକୁ ପୁରା ଚାଉଳ ଭିତରେ ତାକୁ ଲୁଚେଇ ଦେବେ, ଯେଉଁଟାକି 12ରୁ 14 ଘଣ୍ଟା ପର୍ଯ୍ୟନ୍ତ ତାକୁ ସେମିତି ରଖିନେବେ। ଆଉ ନହେଲେ ଗୋଟେ ରାତି ବି ଛାଡ଼ିଦେଲେ ବହୁତ ଭଲ। ଖରାରେ ଦେବା ମୋବାଇଲ କି କୌଣସି କିଛି ଆବଶ୍ୟକ ନାହିଁ। ଆପଣଙ୍କର ମୋବାଇଲରୁ ପାଣି ସବୁ ଚାଉଳ ସକ୍ କରିନେବ, ଯାହାଫଳରେ ଆପଣଙ୍କର ମୋବାଇଲ ପୁରା ଯେମିତି ଥିଲା ସେମିତି ହେଇଯିବ। ତେଣୁ ଆପଣମାନେ ଏଇ ଟିପ୍ସ ତ ଜାଣିପାରିଲେ। ଆପଣମାନେ ନିହାତି ଘରେ ଯାହାର ବି ଯେତେବେଳେ ମୋବାଇଲର କିଛି ବି ପ୍ରୋବ୍ଲେମ୍, ଧର ପାଣିରେ ପଡ଼ିଗଲା, ଆପଣମାନେ ଏଇ ଟିପ୍ସଟା ମୋର ଆପ୍ଲାଏ କରିବେ। ପୁରା ତାକୁ ଯେମିତି ଡ୍ରମ୍ ଭିତରେ, ଆପଣଙ୍କର ଚାଉଳ ଡ୍ରମ୍ ଭିତରେ ପୁରା ତାକୁ ଭର୍ତ୍ତି କରିଦେବେ, ସାରା ରାତି ଛାଡ଼ିଦେବେ। ସେକେଣ୍ଡ ଟିପ୍ସ ଦେଖିବା, ଯେଉଁଟାକି ଆପଣମାନେ ଦେଖିଥିବେ ଆମର ହାଉସ୍ ୱାଇଫ୍ ମାନେ ଆମେ ଯେକୌଣସି ମସଲା ବାଟୁ କିମ୍ବା ଆପଣଙ୍କର ଲଙ୍କା, ଯେଉଁଟାକି ଲଙ୍କା ବାଟିଲା ବେଳେ ଦେଖିବେ ହାତ କେତେ ଜୋର ଜଳାପୋଡ଼ା କରେ। ସେତେବେଳେ ଆପଣମାନେ କ'ଣ କରିବେ ନା ସାଙ୍ଗେ ସାଙ୍ଗେ ଆପଣଙ୍କର କିଛି ଚାଉଳ ଗୋଟେ ବକ୍ସ କି ଯେଉଁଠି କିଛି ରଖିନେବେ, ଯେଉଁଟାକି ବାଉଲରେ ବି ରଖିନେଇକି ତାକୁ କ'ଣ କରିବେ, ହାତକୁ ଭଲ ଭାବରେ ସେ ଚାଉଳରେ ଭିତରେ ଦେଇଦେବେ ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। ଦେଖିବେ ଆପଣଙ୍କର ସେଇ ଯେଉଁ ହାତଟା ଜଳାପୋଡ଼ା କରୁଥିବ ସେଇଟା ଥଣ୍ଡା ପଡ଼ିଯିବ, ଆପଣଙ୍କର ଜଳାପୋଡ଼ା ବି ଛାଡ଼ିଯିବ। ଆଉ ମୁଁ ତ ଏଇ ଆପ୍ଲାଏଟା ଘରେ କରେ, ମୁଁ ସେଥିପାଇଁ ଭାବିଲି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆପଣମାନେ ବି ନିହାତି ଯେତେବେଳେ ଦେଖିବେ ଲଙ୍କା ଫଙ୍କା ବାଟିଲା ପରେ ହାତର ଆପଣଙ୍କର ପ୍ରୋବ୍ଲେମ୍ ଏମିତି ହେଉଛି, ଜଳାପୋଡ଼ା ହେଉଛି, ସେତେବେଳେ ଆପଣଙ୍କର ପ୍ରୋବ୍ଲେମକୁ ଏମିତି ସଲ୍ଭ କରିପାରିବେ। ଚାଲନ୍ତୁ ଏବେ ଥାର୍ଡ଼ ଟିପ୍ସ ଦେଖିବା। ଥାର୍ଡ଼ ଟିପ୍ସରେ ଆମର ଅଛି, ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ ଚିନି ବହୁତ ଦିନ ରହିଗଲା ପରେ ଆପଣଙ୍କର ଚିନିଟା ଟିକେ ଓଦା ଓଦା ଲାଗେ ଆଉ ସେ ସେମିତି ଶୁଖିଲା ଟାଇପ୍ର ନଥାଏ, ଯେଉଁଟାକି ଝରଝର ଟାଇପ୍ର। ଆମର ଏବେ ଯେମିତି ଚିନିଟା ଅଛି ଦେଖନ୍ତୁ, ଝରଝର ଅଛି, ସେଇ ଟାଇପ୍ର ଲାଗେନି, ଓଦା ଓଦା ଲାଗେ, ବହୁତ ଟାଇମ୍ରେ ଦେଖିଥିବେ। ସେତେବେଳେ କ'ଣ କରିବେ ନା ଆପଣମାନେ ଚାଉଳ କିଛି ନେବେ, 4-5ଟା ହଉ କି ଅଳ୍ପ କିଛି ନେଇକି ସେଥିରେ ଆପଣ ଦେଇଦେବେ।
ଦେଇକି ତାକୁ କଭର୍ ଲଗେଇଦେବେ। ଦେଖିବେ ଆପଣଙ୍କର ଚିନି ପୁରା ସେମିତି ରହିବ ଝରଝରା, ଆଉ ଓଦା ଭଳିଆ ଜମା ଲାଗିବନି। ସେମିତି ଶୁଖିଲା ଟାଇପ୍ର ଚିନିଟା ହେଇକି ରହିଥିବ ବହୁତ ଦିନ ପର୍ଯ୍ୟନ୍ତ। ଚାଲନ୍ତୁ ଏବେ ଆମର ଫୋର୍ ଟିପ୍ସ ଦେଖିବା। ଫୋର୍ ଟିପ୍ସରେ ଆପଣମାନେ ଦେଖିଥିବେ, ବହୁତ ଟାଇମ୍ରେ ଆମର ଯେଉଁଟାକି ଦିଆସିଲି କାଠି ଆଣିକି ଯେଉଁ ମାଚିସ୍ ବକ୍ସଟା ଆମେ ରଖିଦେଇଥିବା ଯେଉଁ ଘରେ, ସେ ବହୁତ ଦିନ ରହିଲା ପରେ ନରମ ହେଇଯାଏ। ନରମ ହେଲା ପରେ କ'ଣ ହୁଏ ନା ଜଳେନି ଠିକ୍ଠାକ୍। ଆପଣମାନଙ୍କର ଠିକ୍ଠାକ୍ ଜଳିବା ପାଇଁ ଆଉ ବହୁତ ଦିନ ରହିବା ପାଇଁ ଆପଣମାନେ କ'ଣ କରିବେ ନା ଅଳ୍ପ କିଛି ଚାଉଳ ନେଇକି ସେଥିରେ ଦେଇଦେବେ, ତା କଭର୍ ତାପରେ ବନ୍ଦ କରିଦେବେ। ଦେଖିବେ ଆପଣମାନଙ୍କର ଇଏ ବହୁତ ଦିନ ପର୍ଯ୍ୟନ୍ତ ଯିବ ଆଉ ଠିକ୍ ସେ ପୁରା ଠିକ୍ଠାକ୍ ଜଳିବ, କୌଣସି ପ୍ରୋବ୍ଲେମ୍ ଆଉ ଦେବନି ଆପଣମାନଙ୍କୁ। ଏବେ ଚାଲନ୍ତୁ ଦେଖିବା ଆମର ଶେଷ ଟିପ୍ସ, ଯେଉଁଟାକି ଆପଣମାନେ ଦେଖିଥିବେ ବହୁତ ଟାଇମ୍ରେ ବ୍ରତ କରିଥାନ୍ତି। ଯେଉଁମାନେ ବ୍ରତ ଉପବାସ ଏମାନେ ଯେଉଁ କରୁଥାନ୍ତି, ସେମାନେ ବହୁତ ନିରାଢାଳ ରହିଥାନ୍ତି, ଯେଉଁଟାକି ପାଣି ପିଅନ୍ତିନି, ତାଙ୍କୁ ପାଣି ପିଇଲେ ଭଲ ଲାଗେନି। ଆଉ ସେଇ ଟାଇମ୍ରେ କି ଆପଣମାନଙ୍କର କୁଆଡ଼େ ଯାଉଛନ୍ତି, ପାଣି ପିଇବାର ସୁବିଧା ନାହିଁ, ସେଠି ପାଣି ମିଳେନି, ସେସବୁ ଜାଗାମାନଙ୍କୁ ଗଲା ପୂର୍ବରୁ ଆପଣମାନେ କ'ଣ କରିବେ ନା ବଟଲରେ ତ ନେଇଥିବେ, କିନ୍ତୁ କେତେ ପାଣି ନେଇପାରିବେ? ଅଳ୍ପ କିଛି ନେଇଥିବେ। ଆଉ କିନ୍ତୁ ସେଇ ଟାଇମ୍ରେ କ'ଣ କରିବେ ନା ଆପଣମାନେ ଜାଣୁଛନ୍ତି ସେ ଜାଗାରେ ପାଣିର ସୁବିଧା ନାହିଁ, କିନ୍ତୁ ଆପଣଙ୍କୁ ଶୋଷ ଲାଗିବ। ସେଇ ଟାଇମ୍ରେ ଆପଣମାନେ କ'ଣ କରିବେ ନା ତା ପୂର୍ବ ଦିନ ରାତିରୁ, ଯେଉଁଟାକି ଉପବାସ କରିଛନ୍ତି, ଧର କାଲି କରିବେ, ଆଜି ପୂର୍ବ ରାତିରୁ ଆପଣମାନେ କ'ଣ କରିବେ ନା ଅଳ୍ପ କିଛି ଚାଉଳ ନେଇକି ଆପଣଙ୍କର ଚାଉଳକୁ ଭଲ ଭାବରେ ଚୁବେଇକି, ଯେଉଁଟାକି ପାଟିରେ ଦେଇକି ତାକୁ ଭଲ ଭାବରେ ଚୁବେଇ ନେବେ। ଚୁବେଇ ନେଇ ସାରିଲା ପରେ ଗୋଟେ ଗ୍ଲାସ୍ ପାଣି ପିଇଦେବେ। ଦେଖିବେ ତା ପରଦିନ ଆପଣମାନଙ୍କୁ ଜମାରୁ ଶୋଷ ଲାଗିବନି। ଆପଣଙ୍କର ବ୍ରତ ପୁରା ଠିକ୍ଠାକ୍ ସେ ନିୟମ ଅନୁସାରେ ଯିବ ଆଉ ଜମାରୁ ଆପଣଙ୍କୁ ଶୋଷ ବି ଲାଗିବନି, ପାଣି ଆବଶ୍ୟକ ନାହିଁ।
ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ରହୁଛି।
ପ୍ରଥମ ଟିପ୍ସ ହେଲା, ଆପଣମାନେ ଭାବୁଥିବେ କ'ଣ ଦିଦି ଚାଉଳ ଉପରେ ମୋବାଇଲ ରଖିଛନ୍ତି? ନା, ସେମିତି କିଛି ନୁହଁ।